ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର 2020 ବର୍ଷ ଶେଷାର୍ଦ୍ଧ ଏବଂ 2021 ବର୍ଷର ପ୍ରଥମାର୍ଦ୍ଧ ଭଲରେ କଟିନାହିଁ। ଏକ ତ ନିର୍ବାଚନ ହାରିବାର ଯେଉଁ ଦୁଃଖ ଏବଂ ଦ୍ୱିତୀୟରେ ନିଜ ପାର୍ଟି ତରଫରୁ ବିରୋଧର ସମ୍ମୁଖୀନ ହିଁ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ବିଦାୟକାଳୀନ ପର୍ବ ପୂର୍ବରୁ ଭାରତ ସପକ୍ଷରେ ଥିବା ଏକ ବିଲ୍ ବିରୁଦ୍ଧରେ ଭିଟୋ ପ୍ରୟୋଗ କରିବା ଡୋନାଲ୍ଡ ଟ୍ରମ୍ପଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇଛି। ବିଗତ ଦିନମାନଙ୍କରେ କରୋନା କାଳରେ ସିଧାସଳଖ ଚୀନକୁ ଟାର୍ଗେଟ କରିବା, ଚୀନ ବିରୁଦ୍ଧରେ ଆକ୍ସନ ନେବା, ଚୀନ ବିରୁଦ୍ଧରେ ଯାଇ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା, ଭାରତ ଆସି କଟ୍ଟର ଇସଲାମିକ ଆତଙ୍କବାଦୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ଆଦି ଇତ୍ୟାଦି ବହୁଳ ଚର୍ଚ୍ଚିତ ଟ୍ରମ୍ପ ଏବେ ବିଦାୟକାଳୀନ ପର୍ବରେ ଭାରତ ସପକ୍ଷରେ ଥିବା ଏକ ବିଲ୍କୁ ଭିଟୋ ପ୍ରୟୋଗ କରି ଫସିଯାଇଛନ୍ତି। ତେବେ ଘଟଣା ଘଟିଛି ଆମେରିକାର କଂଗ୍ରେସକୁ ନେଇ। ସବୁଠୁ ବଡ଼ କଥା ହେଲା, ଆମେରିକାର ସଂସଦରେ ଭାରତ ସପକ୍ଷରେ ଏକ ବିଲ୍ ଆଗତ ହୋଇଥିଲା। ଏଥିରେ ରାଜା କୃଷ୍ଣମୂର୍ତ୍ତିଙ୍କର ଏକ ବିଲ୍କୁ ଆଇନରେ ପରିଣତ କରିବାର ଏକ ପ୍ରସ୍ତାବ ଦିଆଯାଇଥିଲା, ଯେଉଁଥିରେ ଅନ୍ୟାନ୍ୟ ପ୍ରସଙ୍ଗ ସହ ପର୍ଯ୍ୟାବରଣକୁ ମଧ୍ୟ ଦୃଷ୍ଟିରେ ରଖାଯାଇଥିଲା ଏବଂ ଖାସ କରି ଏହା ଭାରତର ଏବଂ ଚୀନ ସମ୍ପର୍କରେ ଥିଲା। ଏହି ବିଲ୍ରେ ଉଲ୍ଲେଖ ଥିଲା କି ହିନ୍ଦ ପ୍ରଶାନ୍ତ ସାଗରରେ ଚୀନ ଯେଉଁ ଦିନକୁ ଦିନ ଦବଦବା ବଢ଼ାଉଛି, ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ଦ୍ୱିତୀୟରେ ଚୀନ ସବୁବେଳେ ଭାରତର ସୀମାରେ ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବାରୁ ଏହାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବା। ତା ଛଡ଼ା ଏଥିରେ ଯେଉଁ ଟଙ୍କା ଖର୍ଚ୍ଚ କରିବାର ବଜେଟ୍ ଦିଆଯାଇଥିଲା, ଏହା ଡୋନାଲ୍ଡ ଟ୍ରମ୍ପଙ୍କୁ ପସନ୍ଦ ଆସିନଥିଲା। ଆଗରୁ ଭିଟୋ ପାୱାର ବ୍ୟବହାର ଏହି ବିଲ୍କୁ ରଦ୍ଦ କରିଦେବା ପାଇଁ ଧମକ ଦେଉଥିବା ଡୋନାଲ୍ଡ ଶେଷରେ ଏହି ବିଲ୍କୁ ନେଇ ଏଥିରେ ଇଣ୍ଟରନେଟ୍ ଜରିଆରେ ପ୍ରସାର ଏବଂ ପ୍ରଚାରର ବ୍ୟବସ୍ଥା ନଥିବାରୁ ଏହାକୁ ଭିଟୋ ଦେଇ ରଦ୍ଦ କରିଦେବାର କାର୍ଯ୍ୟ କରିଥିଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏହା ମଞ୍ଜୁର ହୋଇନଥିଲା ଆମେରିକାର ସିନେଟମାନଙ୍କର ମନରେ। ଫଳରେ ଉଭୟ ଡେମୋକ୍ରାଟିକ୍ ଏବଂ ରିପବ୍ଲିକ ସାଂସଦମାନେ ଘୋର ବିରୋଧ କରିଥିଲେ ଟ୍ରମ୍ପଙ୍କୁ। ଗଣତାନ୍ତ୍ରିକ ଦେଶ ହିସାବରେ 2/3 ଭୋଟର ବ୍ୟବଧାନରେ ହିଁ ଏକ ନିଷ୍ପତ୍ତିକୁ ଆକଳନ କରାଗଲା ଭଳି ଏଥର ମଧ୍ୟ ଡେମୋକ୍ରାଟିକ୍ ଏବଂ ରିପବ୍ଲିକ ସାଂସଦମାନେ ବିରୋଧ କରି ଏହି ବିଲ୍ ସପକ୍ଷରେ 81 ଜଣ ମତ ପ୍ରଦାନ କରିଥିଲେ। ତେବେ ଏହି ବିଲ୍ ବିରୁଦ୍ଧରେ 13 ଜଣଙ୍କର ଭୋଟ ନାକଚ ହୋଇଯାଇଥିଲା। ଫଳରେ ଆମେରିକା ଇତିହାସରେ ଏକ ରାଷ୍ଟ୍ରପତିଙ୍କର ଭିଟୋ ବର୍ଜନ ଏବଂ ଏହାକୁ ସାଂସଦମାନଙ୍କର ବିରୋଧ ଏକ ନୂଆ ଇତିହାସ ସୃଷ୍ଟି କରି। କୁହାଯାଏ, ଡୋନାଲ୍ଡ ଟ୍ରମ୍ପଙ୍କର ବିଶେଷ ସାଂସଦ ତଳ ସଂସଦରେ ରହନ୍ତି। ତେବେ ଏମାନେ ମଧ୍ୟ ଏହି ବିଲ୍କୁ ବିରୋଧ କରିବା ଏକ ବିଚିତ୍ର ପ୍ରକାର ପରିସ୍ଥିତି ସୃଷ୍ଟି କରିଛି। ଡୋନାଲ୍ଡ ଟ୍ରମ୍ପ ଯାଉଛନ୍ତି ଏବଂ ଜୋ ବାଇଡେନ ଆସୁଛନ୍ତି, କିନ୍ତୁ ସବୁପରି ଜୋ ବାଇଡେନଙ୍କ ଆଭିମୁଖ୍ୟ ଚୀନ ପ୍ରତି କେମିତି ରହିବ ତାହାର ଏକ ପ୍ରକାର ଆକଳନ କରାଯାଇଥିଲେ ସୁଦ୍ଧା ଯିବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଏହି ବିଲ୍କୁ ନାକଚ କରିଦେବା ପାଇଁ ଚାହୁଁଥିଲେ, ଏହା ଭାରତ ସପକ୍ଷରେ ଆପାତତଃ ଯାଇଥିବା ଜଣାପଡ଼ି। ତେଣୁ ଆମେରିକା ସଂସଦରେ ଭାରତ ସପକ୍ଷରେ ହଙ୍ଗାମା ହେବା ମଧ୍ୟ ଭାରତ ଏବଂ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କକୁ ବେଶ ସର୍ବତ୍ର ପରିଚିତ କରାଇଛି। ଅପରପଟରେ ତୁର୍କୀ ଏବଂ ପାକିସ୍ତାନ ଯେଉଁ ରାଜନୈତିକ ଷଡ଼ଯନ୍ତ୍ରରେ ଲିପ୍ତ ରହିଛନ୍ତି, ତାହା ମଧ୍ୟ ଭାରତ ପାଇଁ ଏକ ଚିନ୍ତାଜନକ ବିଷୟ। ଡିସେମ୍ବର 22-23ରେ ପାକିସ୍ତାନର ପୂର୍ବ ରକ୍ଷା ସଚିବ ଏବଂ ପାକ୍ର ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ମିଆଁ ମହମ୍ମଦ ହିଲାଲ ହୁସେନ ତୁର୍କୀର ଡେପୁଟି ମୁଖ୍ୟ ଜେନେରାଲଙ୍କ ସହ ଏକ ଗୁପ୍ତ ବୈଠକରେ ଭାଗ ନେଇଥିଲେ। ଏହାପରେ ମଧ୍ୟ ତୁର୍କୀ ତରଫରୁ ବାଜୱାଙ୍କୁ ଏକ ପ୍ରସଙ୍ଗ ଉପରେ ସାହାଯ୍ୟ ମଗାଯାଇଥିଲା, ଯାହାକୁ ବାଜୱା ହଁ କରିଦେଇଥିବା ମଧ୍ୟ ଏକ ବିଚିତ୍ର ପରିସ୍ଥିତି। କାରଣ ତୁର୍କୀ ଏବେ ପାକିସ୍ତାନକୁ ନେଇ ଯେଉଁଭଳି ଭାବରେ ଆଜରବାଇଜାନ ଏବଂ ଆର୍ମେନିଆ ଯୁଦ୍ଧରେ ଏକ ପ୍ରକାର ଷଡ଼ଯନ୍ତ୍ରରେ ଲିପ୍ତ ଥିଲା, ଏବେ ସେହିଭଳି ଏକ ପରିସ୍ଥିତି ସୃଷ୍ଟି କରିଛି। ଯଦିଓ ଇସ୍ରାଏଲ ସହ ମିଶି ଭାରତର କାଶ୍ମୀର ମାମଲାରେ ମୁହଁ ଖୋଲୁନାହିଁ ତୁର୍କୀ, କିନ୍ତୁ ଭିତରେ ଭିତରେ ପାକିସ୍ତାନକୁ ନେଇ ଏକ ଷଡ଼ଯନ୍ତ୍ର କରିବା ମଧ୍ୟ ସାମ୍ନାକୁ ଆସିଛି। ତେବେ ସବୁଠୁ ବଡ଼ କଥା ହେଲା, ଗ୍ରୀସ୍ ବିରୁଦ୍ଧରେ ପାକିସ୍ତାନ ସୈନ୍ୟଙ୍କ ସହାୟତା ଲୋଡ଼ିଛି ତୁର୍କୀ ବୋଲି ଜଣାପଡ଼ିଛି। ତେବେ ପାକିସ୍ତାନ ତୁର୍କୀ ସହ ଆଗରୁ ସମର୍ଥିତ ଥିଲା ଏବଂ ତୁର୍କୀ ପାକିସ୍ତାନକୁ ଇସ୍ରାଏଲର ଦ୍ୱିପାକ୍ଷିକ ରାଜିନାମାରେ ଆଗକୁ ବଢ଼ି ମଧ୍ୟ ପାକିସ୍ତାନକୁ ଧୋକା ଦେଇଥିବା ବେଳେ ଏବେ ମଧ୍ୟ ପାକିସ୍ତାନ ଏବଂ ତୁର୍କୀର ସମ୍ପର୍କ ବାହାରକୁ ଆସିଛି। ତେବେ ସବୁଠୁ ବଡ଼ କଥା ହେଲା, ସୈନ୍ୟମାନଙ୍କର ସିଲ୍ଡ ଅଫ୍ ମେଡିଟେରିଆନ ସମରାଭ୍ୟାସରେ ପାକ୍ ବିମାନ ଯେମିତି ଭାବରେ ତୁର୍କୀରେ ଓହ୍ଲାଇଥିଲା, ଏହାକୁ ଦେଖି ଆକଳନ କରାଯାଉଛି କି ଗ୍ରୀସ୍ ବିରୁଦ୍ଧରେ ଏଥର ତୁର୍କୀ ସପକ୍ଷରେ ପାକିସ୍ତାନ ସୈନ୍ୟମାନେ ଓହ୍ଲାଇବେ। ଏହାଛଡ଼ା ପାକିସ୍ତାନର ପରମାଣୁ ମିସାଇଲ ଏବଂ ଏହାକୁ କେମିତି ବଢ଼ାଯାଇପାରିବ ଏବଂ ତୁର୍କୀ ସର୍ବୋପରି ପାକିସ୍ତାନର ପରମାଣୁ ମିସାଇଲ ଗୁଡ଼ିକୁ କେମିତି ବ୍ୟବହାର କରିବ, ଏହା ଉପରେ ମଧ୍ୟ ଏକ ବିଚାର ବିମର୍ଶ ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ଯଦି ଏହା ହୁଏ, ତାହେଲେ ଏହା ଉତ୍ତର ଆଟଲାଣ୍ଟିକ ଏବଂ ମିଡିଲ ଇଷ୍ଟ ଦେଶମାନଙ୍କ ପାଇଁ ଘୋର ବିପଦ ଘନେଇବ ବୋଲି ଆଶଙ୍କା କରାଯାଉଛି। ତେବେ ଏହା ଆଗକୁ କେମିତି ଘଟିବ ଏବଂ କ'ଣ ଘଟିବ, ସେ ନେଇ ଆମେ ଆପଣମାନଙ୍କୁ ଅପଡେଟ୍ ରଖିବୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।